ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏପରି କେଉଁ ବୟସ ଅଟେ ଯେଉଁ ବୟସରେ ଆମକୁ ବିବାହ କରିବା ଉଚିତ ନୁହେଁ ଏବଂ କେଉଁ ବୟସକୁ ବିବାହ କରିବା ପାଇଁ ଉପଯୁକ୍ତ ସମୟ ବିଚାର କରାଯାଏ। ତେବେ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଜାଣିବାର ବିଷୟ ହୋଇଥାଏ। ଦେଖନ୍ତୁ, ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ବିବାହର ଲଡ଼ୁକୁ ଖାଇବାକୁ ପସନ୍ଦ କରିଥାନ୍ତି। କିଏ କହିଥାଏ କି ବିବାହ କରିବା ଠିକ୍ ନୁହେଁ, ତ ଆଉ କିଏ କହିଥାଏ ବିବାହ ନ କରିବା ଦ୍ୱାରା ଜୀବନ ହୋଇଯାଏ ମୂଲ୍ୟହୀନ। ସବୁଠାରୁ ମଜାଦାର କଥା ଏହା ଅଟେ ଯେ ପ୍ରାୟତଃ ନିଜର ବିବାହ ସରିବା ପରେ ହିଁ ଅନ୍ୟକୁ କହିଥାନ୍ତି କି ଭାଇ, ଭଲରେ ରହିବାର ଅଛି ତ ବିବାହ କରନ୍ତୁ ନାହିଁ। କାହାର ବିବାହ ବନ୍ଧନ ଅଧିକ ଦିନ ପର୍ଯ୍ୟନ୍ତ ଚାଲିଥାଏ ତ କାହାର ଶୀଘ୍ର ହିଁ ତଲାକ ହୋଇଯାଇଥାଏ। କିଛି ଏପରି ଲୋକ ବି ଅଛନ୍ତି ଯାହାଙ୍କର ନା ତ ତଲାକ ହୋଇପାରେ ଓ ନାହିଁ ଦୁଇ ଜଣ ଏକାଠି ଖୁସିରେ ରହିପାରନ୍ତି। ତେବେ ଆଜି ମୁଁ ଆପଣଙ୍କୁ ବିବାହର ଇତିହାସ ଆଡ଼କୁ ନେବି ନାହିଁ, ପରନ୍ତୁ ଏହା କହିବୁ କି ବିବାହର ସବୁଠାରୁ ସଠିକ୍ ଓ ଖରାପ ସମୟ କେବେ ହୋଇଥାଏ। ସବୁଠାରୁ ପ୍ରଥମେ ଆମେ ଆପଣଙ୍କୁ ବିବାହର ସବୁଠାରୁ ଖରାପ ସମୟ କହିବାକୁ ଯାଉଛୁ। ଦେଖନ୍ତୁ, କିଶୋର ଅବସ୍ଥାରେ ଭୁଲରେ ବି ବିବାହ କରିବା ଠିକ୍ ନୁହେଁ। ଏହା ସବୁଠାରୁ ଅଧିକ ଚିନ୍ତାଜନକ ହୋଇଥାଏ। ଏଥିରେ ତଲାକ ହେବାର ସମ୍ଭାବନା ସବୁଠାରୁ ଅଧିକ ରହିଥାଏ ଏବଂ ଯେଉଁ ସମୟରେ ଆପଣ ଯୁବାବସ୍ଥାରେ ଥାଆନ୍ତି, ସେ ସମୟରେ ଆପଣ ଆର୍ଥିକ ରୂପରେ ବହୁତ ଦୁର୍ବଳ ଥାଆନ୍ତି ଓ ସେ ସମୟରେ ଆପଣ ଆପଣଙ୍କ କ୍ୟାରିୟରକୁ ନେଇ ବହୁତ ଅଧିକ ଚିନ୍ତିତ ରହିଥାନ୍ତି। ତା ସହିତ ପରିବାର ତରଫରୁ ଓ ସାଙ୍ଗମାନଙ୍କ ତରଫରୁ ବି ବିବାହ ପାଇଁ ପ୍ରେସର ରହିଥାଏ ଏବଂ ଏହି ସମୟରେ ମଧ୍ୟ ଆପଣଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପରେ ବିକଶିତ ରହିନଥାଏ। ଏଥିପାଇଁ ଯୁବାବସ୍ଥାରେ ବି ବିବାହ କରିବାକୁ ସେତେଟା ଉଚିତ ବିଚାର କରାଯାଏ ନାହିଁ। ଯଦି ଜ୍ଞାନୀ ଲୋକଙ୍କ କଥାକୁ ମାନିବା ତ ଯୁବାବସ୍ଥା ପରେ ବି ବିବାହ କରିବା ପାଇଁ କିଛି ସମୟ ଅପେକ୍ଷା କରିବା ଉଚିତ। ଯେଉଁ ଲୋକମାନେ 25 ବର୍ଷ ବୟସରେ ବିବାହ କରିଥାନ୍ତି, ସେମାନଙ୍କ ପାରିବାରିକ ସମସ୍ୟା 20 ବର୍ଷ ବୟସରେ ବିବାହ କରିଥିବା ବ୍ୟକ୍ତିଙ୍କଠାରୁ 50% କମ୍ ରହିଥାଏ। କିଛି ବିଶେଷଜ୍ଞଙ୍କ ଅନୁସାରେ ଯେତେ ଅଧିକ ବର୍ଷରେ ଯେଉଁ ବିବାହ ହୋଇଥାଏ, ତାଙ୍କଠାରେ ତଲାକର ସମ୍ଭାବନା ବହୁତ କମ୍ ରହିଥାଏ, କାହିଁକିନା ଏପରି ଲୋକ ଯେବେ ବିବାହ କରିଥାନ୍ତି, ସେ ସମୟକୁ ସେମାନଙ୍କର ଆର୍ଥିକ ସ୍ଥିତି ଅଧିକ ମଜବୁତ ଥାଏ ଓ ସେମାନେ ଉଭୟଙ୍କୁ ଭଲ ଭାବରେ ଜାଣି ନେଇଥାନ୍ତି ଓ ବୁଝି ନେଇଥାନ୍ତି, କାରଣ ସେମାନଙ୍କଠାରେ ପ୍ରତିକୂଳ ପରିସ୍ଥିତିକୁ ଧୈର୍ଯ୍ୟର ସହିତ ସମ୍ମୁଖୀନ ହେବାର ଶକ୍ତି ଅଧିକ ରହିଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।